ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସରେ ଆଜି ଅଛି ଆପଣଙ୍କ ପାଇଁ ଆଣ୍ଠୁ ଯେଉଁ କାଟୁଛି ତା ପାଇଁ। ତ ଆଜିକାଲି ସମସ୍ତେ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଆଗରୁ ବଡ଼ ମଣିଷଙ୍କର ବୟସ ହେଇଗଲେ କୁହନ୍ତି ଆଣ୍ଠୁରୁ ତେଲ ସରିଗଲା, ଆଣ୍ଠୁ ମାନେ ଚକି ପୁରା ବହୁତ ପେନ୍ ହୁଏ, ମାନେ ବୟସ ହେଲେ ହୁଏ। କିନ୍ତୁ ବର୍ତ୍ତମାନ ବୟସ ନୁହଁ, କମ୍ ବୟସ ହେଉ କିମ୍ବା ବେଶୀ ବୟସ୍କ ଲୋକ ହୁଅନ୍ତୁ, ଛୋଟ ପିଲାମାନଙ୍କ ପାଖରେ ମଧ୍ୟ ଆଣ୍ଠୁ କଟା ଦେଖାଯାଉଛି। ମାନେ ବୟସ ନହେଲେ 30 ବର୍ଷ, 35 ବର୍ଷ, ସେମାନଙ୍କ ପାଖରେ ମଧ୍ୟ ଆଣ୍ଠୁ କଟା ଦେଖାଯାଉଛି। ତ ଆଣ୍ଠୁ କଟା ଗୋଟେ ବହୁତ ବଡ଼ ସମସ୍ୟା ହେଇଗଲାଣି। ଆଣ୍ଠୁ ଲେଡ଼ି କାଟିବା, ଗୋଇଠି କାଟିବା, ଅଣ୍ଟା କାଟିବା, ବୟସ ହେଉ କି ନ ହେଉ, ତ କମ୍ ବୟସରେ ଆଜିକାଲି ସବୁ ପ୍ରକାର ବେମାରୀ ଦେଖାଯାଉଛି। କିନ୍ତୁ ଆଗରୁ ସବୁ ବୟସ ହେଲେ ହିଁ କହୁଥିଲେ ଆଣ୍ଠୁ ବହୁତ ପେନ୍ ହେଉଛି, ଆଣ୍ଠୁରୁ ତେଲ ସରିଯାଉଛି, ଆଣ୍ଠୁ ଚକି ଚାଲିଲା ବେଳେ କଟକଟ କଟକଟ ସାଉଣ୍ଡ ହେବ, କହୁଛନ୍ତି ଚକି ବୁଲି ଯାଉଛି, କିଟ୍ କିଟ୍ ଠକିନା ଫୁଟିବ। ତ ଆଣ୍ଠୁ ବହୁତ ପରିମାଣରେ କାଟୁଛି, ବିଲକୁଲ ଚାଲି ହେଉନି। ତା ସହିତ କିଛି ମାନେ ପେନ୍ କିଲର୍ ଖାଉଛନ୍ତି, କଷ୍ଟ ସମ୍ଭାଳି ନପାରି ଲାଷ୍ଟକୁ ପେନ୍ କିଲର୍ ଖାଉଛନ୍ତି। ପେନ୍ କିଲର୍ ଯାକ ଦେହ ପାଇଁ ବହୁତ ଖରାପ। କିଛି ଆୟୁର୍ବେଦିକ ମେଡ଼ିସିନ, ଚେରମୂଳି ଜିନିଷ ଗୁଣ୍ଡାଗୁଣ୍ଡି ମଧ୍ୟ ଖାଉଛନ୍ତି ପ୍ରତ୍ୟେକ ଦିନ। ମାନେ ସମସ୍ତେ ପ୍ରାୟ ଏମିତି ବହୁତ କିଛି ଜିନିଷ ବ୍ୟବହାର କରୁଛନ୍ତି ସେମାନଙ୍କର ଆଣ୍ଠୁ ପେନ୍ କମାଇବା ପାଇଁ। ଆଣ୍ଠୁ ବହୁତ ଜୋର ଫୁଲିଯିବ, ତା ସହିତ ଆଣ୍ଠୁ ସବୁବେଳେ କାଟିବ। ଯଦି ବେଶୀ ଆପଣଙ୍କର ଜଙ୍ଘ ଫଙ୍ଘ ଗୁଡ଼ା ମୋଟ ହେଇଯାଏ, ତ ଦେହ ଯେଉଁ ବହୁତ ମୋଟା ହେଇଯାଏ, ତ ଦେହର ଓଜନଟା ଆମର ସବୁ ପଡ଼େ ଗୋଡ଼ ଉପରେ। ମେନ୍ ହେଉଛି ଆମର ଆଣ୍ଠୁ ଆଉ ପାଦ, ଇଏ ଆମର ଓଜନର ଭାରଟା ସମ୍ଭାଳିଥାଏ। ତ ସେଥିପାଇଁ ବହୁତ ପେନ୍ ହୁଏ ପାଦ ଲେଡ଼ିଟା, ତା ସହିତ ଆଣ୍ଠୁଟା। ତ ଦେଖିବା ଆମେ କେମିତି ଘରୋଇ ଉପାୟରେ ଆମ ଆଣ୍ଠୁକୁ ଆମେ ଠିକ୍ ରଖିପାରିବା, ବିଲକୁଲ ବି କାଟିବନି। ତ ଚାଲନ୍ତୁ ଦେଖିନେବା ସେ ଜିନିଷଟି କ'ଣ। ବହୁତ ବଢ଼ିଆ ଜିନିଷଟେ, ଆପଣଙ୍କ ପାଖରେ ନଥିଲେ ବି ଆପଣ କାହା ଘରୁ ପଇସା ଦେଇକି ଅଳ୍ପ ପରିମାଣରେ କିଣିକି ଆଣିପାରିବେ। ସେ ଜିନିଷଟି ହେଉଛି ପୁରୁଣା ଘିଅ। ପୁରୁଣା ଘିଅ ଆପଣ ଯଦି ରଖିଥିବେ, ଯେତେ ପୁରୁଣା ହେବ, 4 ବର୍ଷ ହେଉ କିମ୍ବା 8 ବର୍ଷ ହେଉ, 10 ବର୍ଷ ହେଉ, ଆପଣଙ୍କର ଯେତେ ଯେତେ ସେ ପୁରୁଣା ହେଇଯିବ, ଆପଣଙ୍କର ସେତେ ଭଲ କାମ କରିବ। ପୁରୁଣା ଘିଅ ଗୋଟେ ଏତେ ଔଷଧୀୟ ଗୁଣ ଅଛି, ବହୁତ କିଛି ରୋଗ ପାଇଁ ମାନେ ଦରକାର ଅଛି ପୁରୁଣା ଘିଅ, ଖାଲି ଆଣ୍ଠୁ କଟିଆ ନୁହଁ। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି ଆପଣ ସେ ପୁରୁଣା ଘିଅକୁ କେମିତି ଆପଣଙ୍କ ଆଣ୍ଠୁରେ ଲଗେଇବେ। କଣ୍ଟିନ୍ୟୁ ଆପଣ ଲଗାନ୍ତୁ, ଦେଖିବେ କିଛି ଦିନ ପରେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ, ବହୁତ ବଢ଼ିଆ ସେ ଆପଣ ଆରାମ ପାଇବେ। ଆପଣଙ୍କର ଆଣ୍ଠୁ କଟା ଧୀରେ ଧୀରେ କମିବ। ପ୍ରତ୍ୟେକ ଜିନିଷ ସାଙ୍ଗେ ସାଙ୍ଗେ ସଡ଼ନଲି କମିବନି। ସମସ୍ତେ କହିବେ ଗୋଟେ ଥର ଲଗେଇଦେଲି କମିଲାନି, 5 ଥର ଲଗେଇଲି କମିଲାନି। ନାହିଁ, କଣ୍ଟିନ୍ୟୁ ଆପଣ 15 ଦିନ ମାସେ କଣ୍ଟିନ୍ୟୁ ଲଗାନ୍ତୁ। କଣ୍ଟିନ୍ୟୁ ଲଗାଇଲେ ଏଇଟା ଗୋଟେ ଆୟୁର୍ବେଦିକ ଘରୋଇ ଜିନିଷ ଘିଅ, ପୁରୁଣା ଘିଅ, ତାକୁ ମାଲିସ କରିବେ, ଦେଖିବେ ଧୀରେ ଧୀରେ ଆପଣଙ୍କର ଆଣ୍ଠୁ ଦରଜ କମିବାକୁ ଆରମ୍ଭ ହେବ। ତ ଚାଲନ୍ତୁ ଏବେ ଦେଖିନେବା ସେ ଜିନିଷଟି କ'ଣ, ମାନେ କେମିତି ଆପଣ ତାକୁ ଲଗେଇବେ। ପ୍ରତ୍ୟେକ ଦିନ ଲଗାନ୍ତୁ, ଯେତେ ଟାଇମ୍ ପାଇବେ ଦିନକୁ 2 ଥର ଲଗାନ୍ତୁ, ଦେଖିବେ ଆପଣଙ୍କର ଆଣ୍ଠୁ ଦରଜ ଆସ୍ତେ ଆସ୍ତେ ପୁରା ଭଲ ହେଇଯିବ। ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କର ପୁରୁଣା ଘିଅରେ ଆଣ୍ଠୁ ଦରଜ କେତେ ମାତ୍ରାରେ କମିଲା। ତ ଚାଲନ୍ତୁ ଏବେ ତାକୁ କେମିତି ପ୍ରସ୍ତୁତ କରି ଲଗେଇବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ମୁଁ ଗୋଟେ ଚାମଚରେ ଘିଅ ନେଇଯାଇଛି। ମୋତେ ଯେତିକି ଦରକାର ଅଛି ମୁଁ ବାସ୍ ସେତିକି ନେଇଯାଇଛି ଆପଣଙ୍କୁ ଦେଖାଇବା ପାଇଁ। ଆପଣ ଏଇଭଳି ଭାବରେ ଗୋଟେ ଜାଗାଟେ କରିନେବେ, ଛୋଟ ଗିନା ହେଉ କିମ୍ବା ଚାମଚ ହେଉ। ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ ନା ଘିଅକୁ ଏମିତି ଗ୍ୟାସ୍ରେ ଲେଖେଇକି ଗରମ କରିନେବେ। ଏଇଟା ମୁଁ ପୁରୁଣା ଘିଅ ନେଇଛି, ଘରେ ପ୍ରସ୍ତୁତ କରିଥିବା ଗୁଆ ଘିଅ। ତ ଦେଖନ୍ତୁ, ଏଇଭଳି ଭାବରେ ଗରମ କରିନେବା। ଯେତିକି ଆପଣଙ୍କର ହାତ ସମ୍ଭାଳିବ ଆପଣ ଦେଖିକି ସେଇ ଅନୁସାରେ ଗରମ କରିବେ। ତ ଏବେ ମୋର ଘିଅ ଗରମ ହେଇଗଲାଣି। ତ ଏବେ କେମିତି ଲଗେଇବେ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ପ୍ରଥମେ ଆପଣ ଦେଖିବେ ଘିଅଟା କେତେ ଗରମ ଅଛି। ଧୀରେ କିନା ହାତ ମାରିବେ, ଯେମିତି ଆପଣଙ୍କର ହାତ ସମ୍ଭାଳୁଥିବ, ନହେଲେ ତ ଆପଣଙ୍କର ହାତ ବି ଫୁଟକା ହେଇଯିବ, ଆପଣଙ୍କର ଆଣ୍ଠୁ ବି ପୁରା ମାନେ ଚମଡ଼ା ହେଇଯିବ। ତ ସେଥିପାଇଁ ଆପଣ ଦେଖିବେ, କିନ୍ତୁ ଉଷୁମ ଉଷୁମ ଅବସ୍ଥାରେ ହିଁ ଆପଣ ଆକୁ ଲଗେଇବେ। ଉଷୁମ ଉଷୁମ ଅବସ୍ଥାରେ ହିଁ ଭଲ କାମ କରିବ। ଲଗେଇଲା ବେଳେ ହାଲକା ହାଲକା ମସାଜ କରନ୍ତୁ, ଜୋରରେ ପୁରା ରଗଡ଼ିକି ମାଲିସ କରନ୍ତୁନି, କାହିଁକିନା ଆଣ୍ଠୁ ହେଉ କିମ୍ବା ଯେକୌଣସି ଗୋଡ଼ ଲେଡ଼ି ହେଉ, ଅଣ୍ଟା ହେଉ, ସବୁଗୁଡ଼ା କାଟୁଥାଏ, ନର୍ଭ ପ୍ରୋବ୍ଲେମ୍ ଥାଏ, ତ ଶିର ଫିର ବହୁତ କାଟେ। ତ ସେଥିପାଇଁ ଆପଣ ଯଦି ରଗଡ଼ିକି ପୁରା ମାଲିସ କରିବେ, ତାହେଲେ ଆପଣଙ୍କର ଗୋଟେ ଜିନିଷ ଭଲ କରୁ କରୁ ଆଉ ଗୋଟେ ଜିନିଷ ଜଖମ ହେଇଯାଇଥିବ, ଆପଣଙ୍କୁ ଆହୁରି କଷ୍ଟ ହେବ। ସେଥିପାଇଁ ଆପଣ ସବୁ ଜିନିଷ ଯେତେବେଳେ ଲଗେଇବେ, ଆପଣ ହାଲକା ହାଲକା କରି ମସାଜ କରିବେ, ଆଉ ଉଷୁମ ଥିବ, ଉଷୁମ ଉଷୁମ ଆପଣଙ୍କୁ ବହୁତ ଆରାମ ଲାଗିବ। ତ ଏଇଭଳି ଭାବରେ ଆପଣ କଣ୍ଟିନ୍ୟୁ ଦେଖନ୍ତୁ, 15 ଦିନ ଲଗାନ୍ତୁ, ଦିନକୁ 2 ଥର 15 ଦିନ ଲଗାନ୍ତୁ, ଦେଖିବେ ଆପଣ କେତେ ଆରାମ ପାଇବେ ଏଇ ଗୁଆ ଘିଅରେ।
ଯଦି ଆପଣଙ୍କ ଘରେ ଗାଈ ନାହିଁ କି ଗୁଆ ଘିଅ ନାହିଁ, ଯାହାର ଘିଅ ଅଛି ମିଳୁଛି, ତାକୁ ଆଣିକି ଷ୍ଟୋର୍ କରି ରଖନ୍ତୁ। ନହେଲେ ତାଙ୍କୁ ପଚାରିକି ବୁଝିକି ଆଣନ୍ତୁ ପୁରୁଣା ଘିଅ ତାଙ୍କ ପାଖରେ ଅଛି କି। ତ ଆକୁ ଆଣିକି ଆପଣ ଏଇଭଳି ଭାବରେ ଆପଣଙ୍କ ଆଣ୍ଠୁରେ ଲଗାନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ହାଲକା ହାଲକା ମାଲିସ କରିନିଅନ୍ତୁ। ଦିନକୁ ଦୁଇଥର ଲଗାନ୍ତୁ। ଯଦି ଟାଇମ୍ ନାହିଁ ତାହେଲେ ଥରେ ଲଗାଇବେ। ଦେଖିବେ ଆପଣଙ୍କର ଆଣ୍ଠୁ ବଥା ପୁରା ଭଲ ହେଇଯିବ। ଆପଣଙ୍କୁ ଆଉ ଅଲଗା ଜିନିଷ ଲଗାଇବାକୁ ପଡ଼ିବନି, ମେଡ଼ିସିନ ଖାଇବାକୁ ପଡ଼ିବନି। ଯେଉଁ କଷ୍ଟ ହେଉଛି ଆପଣ ଆରାମ ପାଇବେ। ତ ଆଶା କରୁଛି ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ମୁଁ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।